ସହିତ ଫ୍ରିରେ ମିଳୁଛି ସ୍ତ୍ରୀ। ଗୋଟିଏ ଘର କିଣିଲେ କମ୍ପାନୀ ଆପଣଙ୍କୁ ଫ୍ରିରେ ଏକ ସ୍ତ୍ରୀ ଯୋଗାଇଦେବ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହି ଘଟଣା ସାମ୍ନାକୁ ଆସିଲା ପରେ ସମସ୍ତେ ହୋଇପଡ଼ିଛନ୍ତି ଚକିତ। ସାଧାରଣତଃ ଘର କିଣିବା ବେଳେ ରିଏଲ ଇଷ୍ଟେଟ୍ କମ୍ପାନୀଗୁଡ଼ିକ ଅନେକ ସୁବିଧା ଦିଅନ୍ତି। ବିଭିନ୍ନ ଅଫର ଲୋକଙ୍କୁ ପ୍ରଦାନ କରାଯାଏ, ଯାହା ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ହେଲେ ଏମିତି ଅଫର ହୁଏତ ସମସ୍ତଙ୍କ ପାଇଁ ନୂଆ। ବାସ୍ତବରେ ଏହି ଅଫର ଚାଇନାର ଏକ ରିଅଲ ଇଷ୍ଟେଟ୍ କମ୍ପାନୀ ଦ୍ୱାରା କରାଯାଇଥିଲା। ଆଜିକାଲି ଚାଇନାର ସେୟାର ବଜାର ଅତ୍ୟନ୍ତ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛି। ତେଣୁ ଘର ବିକ୍ରୟ ବୃଦ୍ଧି କରିବାକୁ ଚାଇନାର ରିଅଲ ଇଷ୍ଟେଟ୍ କମ୍ପାନୀ ଏହି ଅଫର ଦେଇଛି। ଚାଇନାର ବୃହତ୍ତମ ରିଅଲ ଇଷ୍ଟେଟ୍ କମ୍ପାନୀ ଏଭରଗ୍ରାଣ୍ଡ ଦେବାଳିଆ ହୋଇଯାଇଛି। ଏହା ଚାଇନାର ରିଅଲ ଇଷ୍ଟେଟ୍ ବଜାର ଓ ଅନ୍ୟାନ୍ୟ କମ୍ପାନୀ ଉପରେ ମଧ୍ୟ ପ୍ରଭାବ ପକାଇଛି। ଏହି ସଙ୍କଟ ମଧ୍ୟରେ ଅନ୍ୟ ଏକ ରିଅଲ ଇଷ୍ଟେଟ୍ କମ୍ପାନୀ ମଧ୍ୟ ନିଜକୁ ଦେବାଳିଆ ଘୋଷଣା କରିଛି। ରିଅଲ ଇଷ୍ଟେଟ୍ ବଜାରରେ ଚାଲିଥିବା ଏହି ସଙ୍କଟ ଯୋଗୁଁ ଚାଇନାର ଚାରୋଟି ବଡ଼ ସହରରେ ଘର ମୂଲ୍ୟ 11ରୁ 14% ହ୍ରାସ ପାଇଛି। ନୂଆ ଘର ବିକ୍ରିରେ 6% ହ୍ରାସ ଘଟିଛି। ଚାଇନାର ରିଅଲ ଇଷ୍ଟେଟ୍ ବଜାରରେ ବିଶୃଙ୍ଖଳା ମଧ୍ୟରେ ଗୋଟିଏ ତିଆନଜିନ୍ ଭିତ୍ତିକ କମ୍ପାନୀ ଗ୍ରାହକକୁ ଘର ବିକ୍ରୟ ବୃଦ୍ଧି ପାଇଁ ହାସ୍ୟାସ୍ପଦ ଅଫର ଦେଇଥିଲା। କମ୍ପାନୀ ଏହାର ପ୍ରଚାରରେ କହିଛି, ଘର କିଣ, ମାଗଣାରେ ପତ୍ନୀ ପାଅ। କମ୍ପାନୀର ଏହି ବିଜ୍ଞାପନ ଭାଇରାଲ ହେବା ପରେ ଏହାକୁ ନେଇ କମ୍ପାନୀକୁ ଜରିମାନା ମଧ୍ୟ ଦେବାକୁ ପଡ଼ିଛି। Bureau report,